କରୋନା ସଂକ୍ରମିତଙ୍କ ଉପରେ ଫେବିପିରାଭିର ଔଷଧର ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଔଷଧ ନିର୍ମାଣ କମ୍ପାନୀ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସକୁ ମିଳିଛି ଏହି ଅନୁମତି। ଡିସିଜିଆଇ ପକ୍ଷରୁ ଏପରି ଅନୁମତି ପାଇବାରେ ଗ୍ଲେନମାର୍କ ଦେଶର ପ୍ରଥମ କମ୍ପାନୀ ବୋଲି ସଂସ୍ଥା ପକ୍ଷରୁ ଦାବି କରାଯାଇଛି। କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ଏକ ବୟାନରେ କୁହାଯାଇଛି ଯେ ଏହି ଔଷଧ ପାଇଁ ଆବଶ୍ୟକୀୟ କଞ୍ଚାମାଲକୁ ଅନ୍ତରୀଣ ଭାବେ ପ୍ରସ୍ତୁତ କରାଯାଇଛି। ଏହାର ଫର୍ମୁଲେସନକୁ ମଧ୍ୟ ବିକଶିତ କରାଯାଇଛି। ମଣିଷ ଉପରେ ପରୀକ୍ଷଣ ପାଇଁ କମ୍ପାନୀ ପକ୍ଷରୁ ଅନୁମତି ମଗାଯାଇଥିଲା। କରୋନା ଭାଇରସରେ ଆଂଶିକ ରୂପେ ସଂକ୍ରମିତ ରୋଗୀଙ୍କ ଉପରେ ପରୀକ୍ଷଣ ପାଇଁ ଏହାର ଅନୁମତି ମଗାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାସହ କରୋନା ଭାଇରସ ରୋଗୀଙ୍କ ଉପରେ ପରୀକ୍ଷଣ ପାଇଁ ଅନୁମତି ପାଇବାରେ ସେ ଦେଶର ପ୍ରଥମ କମ୍ପାନୀ ହୋଇଛି। ଫେଭିପିରାଭିର ଏକ ଭାଇରାଲ ରୋଧୀ ଔଷଧ। ଇନଫ୍ଲୁଏଞ୍ଜା ଭାଇରସ ବିରୋଧରେ ଏହି ଔଷଧ ସଠିକ୍ ପରିଣାମ ଦେଖାଇଛି। ଜାପାନରେ ଇନଫ୍ଲୁଏଞ୍ଜା ଭାଇରସର ଚିକିତ୍ସା ପାଇଁ ଏହି ଔଷଧର ବ୍ୟବହାର ପାଇଁ ଅନୁମତି ରହିଛି। ନିୟମ ଅନୁସାରେ କମ୍ପାନୀ ଆଂଶିକ ଭାବେ କରୋନା ସଂକ୍ରମିତ ବଛା ବଛା 150 ଜଣ ରୋଗୀଙ୍କ ଉପରେ ଏହାର ପରୀକ୍ଷଣ କରିବ। ପରୀକ୍ଷଣର ଅବଧି 14 ଦିନରୁ ଅଧିକ ହୋଇପାରିବ ନାହିଁ। ସେହିପରି ଏହାର ପୂରା ଅଧ୍ୟୟନର ସମୟସୀମା 28 ଦିନରୁ ଅଧିକ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.ଇନ୍।